अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବାହାଘର ହେଲା, ବାହାଘର 3 ଦିନ ଦିନ ଯେତେବେଳେ ଆମ ରିସେପସନ୍ ପାଇଁକା ସବୁ ଗେଷ୍ଟ ଘରେ ଭର୍ତ୍ତି ହେଇଯାଇଥାନ୍ତି, ଇଏ ଡାଇରେକ୍ଟ ଆସିଲେ, କହିଲେ ଯେ ଆଉ ଜାଣିଛ, ଇଏ ସବୁ ଇଏ ବହୁତ ଭଲ ମେହେନ୍ଦି କରେ, ଆଉ ଯାହା ଯାହାର ମେହେନ୍ଦି କଟେଇବାର ଅଛି କଟେଇ ଦିଅ। ବାକି 20-30 ଜଣ ଆସିକି ମୋ ସାଇଡ଼୍ରେ ଘେରିଗଲେ, ମୁଁ ଲଗେଇବି, ମୁଁ ଲଗେଇବି, ମୁଁ ଲଗେଇବି। ମୁଁ କଣ୍ଟିନ୍ୟୁସଲି ଲଗେଇ ଚାଲିଲି, ଲଗେଇ ଚାଲିଲି, ଲଗେଇ ଚାଲିଲି। ସେ ଦେଖିକି ସମସ୍ତେ ପୁରା ଖୁସି ଯେ ଏତେ ସ୍ପିଡ୍ ଲଗେଇ ଦେଉଛି, 5 ମିନିଟ୍ରେ ଜଣଙ୍କ ହାତ ଏପଟ ଏପଟ ଚାରିପଟ ଫୁଲ୍ ହେଇଯାଉଛି। ଗଲା। ତାପରେ ମୁଁ ରିସେପସନ୍ରେ ମୋ ମେକଅପ୍ ମୁଁ ନିଜେ ନେଲି। ସେତେବେଳେ ମୋ ଶାଶୁ ବି ଯାଇକି ଚାରିଆଡ଼େ କହିଲେ ଯେ ଆଉ ମୋ ବୋହୂକୁ ମେକଅପ୍ ଜଣା, ସେ ତା ରିସେପସନ୍ ମେକଅପ୍ ନିଜେ ନିଜେ ନେଇଛି। ତ ଆଙ୍କର ସାଙ୍ଗ ଯିଏ, ସିଏ ଗୋଟେ ପାର୍ଲରରେ ଥିଲେ। ତ ଇଏ ତାଙ୍କୁ କହିଥିଲେ ଯେ ମୋ ସ୍ତ୍ରୀ ଏମିତି ଜାଣିଛି, ଆଉ ତୋ ଯଦି କେଉଁଠି କାମ ଥିବ ତ ମୋ ସ୍ତ୍ରୀକୁ କହିବୁ। ତ ସିଏ ତାଙ୍କ ଥ୍ରୁରେ ମୋତେ ପାର୍ଲର ସହିତ କଣ୍ଟାକ୍ଟ କରେଇକି ଏବେ ମୁଁ ପାର୍ଲର କାମ ଷ୍ଟାର୍ଟ କରିଦେଇଛି।
ବଢିଆ।
ମାନେ ଶାଶୁଘରଟି ବି ମୋ ପାର୍ଲର କାମ ମୁଁ ଷ୍ଟାର୍ଟ କରିଦେଇଛି।
ବଢିଆ ବଢିଆ। ତାହେଲେ 5 ମିନିଟରେ ହାତ ଫୁଲ କରିଦିଅନ୍ତି ଆପଣ।
ହାତ ଫୁଲ।
ଆଜି ବି ଆପଣଙ୍କୁ 5 ମିନିଟ ଭିତରେ ହାତ ଫୁଲ କରିବାକୁ ପଡିବ।
ନିହାତି।
ବୁଝିପାରୁଛନ୍ତି ତ?
ନିହାତି।
ସିଏ ବି ଭାଇନାଙ୍କ ହାତକୁ। ସରିଲା ମେହେନ୍ଦି ଲଗା? ମାନିଗଲି ଆପଣଙ୍କୁ, ଗୋଟେ ଜୋରଦାର ତାଳି। ଜାଣିଛ ଅଙ୍କିତା, ଆମ ସମୀର ସାର୍, ସମୀର ଭାଇନା ଗୋଟେ କଥା ମତେ କହିଥିଲେ।
କ'ଣ?
ସିକ୍ରେଟଲି କହିଛନ୍ତି।
କ'ଣ?
ଆଉ ଏ ସିକ୍ରେଟଟା ମୁଁ ଏବେ ରିଭିଲ୍ କରିବି ସମସ୍ତଙ୍କ ଆଗରେ ଯେ ଆମ ଅଙ୍କିତା ଭାଇନାଙ୍କ ପାଇଁ ବହୁତ ଗୀତ ଗାଆନ୍ତି। କେମିତି ଗାଆନ୍ତି, କ'ଣ କ'ଣ ସବୁ ଗାଆନ୍ତି, ଏବେ ଆମେ ଶୁଣିବା।
ନିହାତି ନିହାତି।
ନିହାତି।
मेरे छोटे छोटे ख्वाब हैं, ख्वाबों में गीत है, गीतों में जिंदगी है, चाहत है, प्रीत है। अभी मैं ना देखूं ख्वाब वो जिनमें ना तू मिले, ले खोले होठ मैंने अब तक थे जो सिले। मुझको ना जितना मुझ पे उतना इस दिल को तुझ पे होने लगा एतबार। तन्हा लम्हा में अपने बुनती हूँ तेरे सपने, तुझसे हुआ मुझको प्यार। ओ, पूछूंगी तुझको कभी ना, चाहूँ मैं या ना। तेरे ख्वाबों में अब जीना चाहूँ मैं क्यों ना।
8 ବର୍ଷ ହେଇଗଲା ବାହାଘର। 8 ବର୍ଷ ଭିତରେ କିଛି ତ ନିହାତି ମାନେ ସ୍ମୃତି ଥିବ ଯୋଉଟା କି ଚାହିଁବେ ସେୟାର କରିବା ପାଇଁ।
ବହୁତ ବହୁତ ସ୍ମୃତି ଅଛି ଆମ ଭିତରେ। ଆଉ ଏ ତ ବହୁତ
ଆକ୍ଚୁଆଲି ମ୍ୟାଡ଼ାମ, ଆକୁ ସବୁ ଜାଗାରେ ବୁଲିବାକୁ ବହୁତ ଭଲ ଲାଗେ। ମାନେ ବହୁତ ଷ୍ଟେଟ୍ ତାକୁ ବୁଲେଇଲିଣି, ତା ତଥାପି ମନ ମାନୁନି।
ମନ ମାନୁନି?
ଦିଦି ନମ୍ବର ଆସ, ଭୁବନେଶ୍ୱର ଯାଅ, କେରଳା ଯାଅ, ମୁମ୍ବାଇ ଯାଅ, ବିଶାଖାପାଟଣା, ଯୁଆଡ଼େ ଗଲେ ମନ କମ।
କେତେ ବଡ ଦୁନିଆ କହିଲେ ସାର୍।
ନାଇଁ ଦିଦି, କାମ ଭିତରେ ବି ଟିକେ ବୁଲାବୁଲି କରି ଆସିଲେ ଭଲ ଲାଗିବ।
ନିହାତି ଦରକାର। ବୁଲାବୁଲି କଲେ ହିଁ ମାଇଣ୍ଡଟା ଫ୍ରେଶ ରହିବ। ଆଉ ଫ୍ରେଶ ରହିଲେ ସାର୍ ଆପଣ ଫ୍ରେଶ ଫ୍ରେଶ ଖାଇବା ପାଇବେ।
ଫ୍ରେଶ ଖାଇବା ମିଳୁଛି।
ନହେଲେ ବାସି ଖାଇବା ପାଇବେ।
ନା, ଫ୍ରେଶ ଖାଇବା ମିଳୁଛି, ପ୍ଲସ୍ ଡାଇଟ୍ ଖାଇବା ମିଳୁଛି।
ତା ମାନେ ଆମ ଦିଦି ଭଲ ଖାଇବା ବନାନ୍ତି।
ବହୁତ ଭଲ।
ଆଉ ଦିଦି, ଆଜି ଆପଣଙ୍କ ପାଇଁ ବି କିଛି ବନେଇକି ଆଣିଛି।
କଣ ବନେଇଛନ୍ତି?
ଆଜି ତାଙ୍କର ଫେଭରେଟ ଯୋଉଟା ବେସନ କରି କହିଲେ ଦିଦିଙ୍କ ପାଇଁ ସେଇଟା ବନେଇକି ନେ, ଭଲ ଲାଗିବ।
ସେଇଟା ବି ମତେ ବହୁତ ଭଲ ଲାଗେ। ଆଣନ୍ତୁ ଦେଖିବା ଭାଇନାଙ୍କର ଫେଭରେଟ ଡିଶ୍ କେମିତି ବନା ହଉଛି ଯେ।
ଆଜି ଦିଦି ମୁଁ ଆପଣଙ୍କୁ ନିଜ ହାତରେ ଟିକେ ଖୁଆଇଦେବି।
ସେଇଥିପାଇଁ ଆଉ କଣ, ବେସନ ତରକାରୀଟା ବହୁତ ହି ଡିଲିସିୟସ୍ ହେଇଥିଲା। ଏବେ ମୁଁ ବୁଝିପାରୁଛି ଆମ ଭାଇନାଙ୍କୁ କାହିଁକି ଆପଣଙ୍କ ହାତ ରନ୍ଧା ବେସନ ତରକାରୀ ଭଲ ଲାଗେ। ଯାହା ବି କୁହନ୍ତୁ, ଆମ ବିଶ୍ୱଜିତ ଭାଇନାଙ୍କର ଦୁଃଖ ଆଉ କଣ? ଏତେ ଭଲ ଭଲ ଖାଇବା, ଏତେ ସୁନ୍ଦରିଆ ସ୍ତ୍ରୀ, ଏତେ ମିଠା ମିଠା କଥା, ଆଉ ଜୀବନରେ ଦୁଃଖ ବୋଲି ଆଉ କିଛି ନଥିବ ନା କଣ ଭାଇନା?
ନାଇଁ, ଦୁଃଖ କିଛି ନାହିଁ। ମତେ ଟିକେ ଆକ୍ଚୁଆଲି ମୋ ମା ସହିତ ଆ ସହିତ ଝଗଡ଼ା ଲଗେଇଲେ ଭଲ ଲାଗେ। ଯେମିତି ମୁଁ ଆସିବି, ମା ତ ଟିଭି ଦେଖୁଥିବ, ମା କହିବି ଆକୁ ଆ ନିକନେମ୍ ନୀଲୁ। ମୁଁ କହିବି, ନୀଲୁ କଣ ତତେ ଏମିତି କହୁଥିଲା ତୋ ବିଷୟରେ? ଆକୁ ଯାଇ କହିଦେବି, ମା କଣ ତୋ ବିଷୟରେ କହୁଥିଲା, ତୁ କିଛି କାମ ଫାମ କରୁନୁ, ଖାଲି ଖାଉଛୁ, ଶୋଉଛୁ, ୟୁଟ୍ୟୁବ ଦେଖୁଛୁ, ମାନେ ଯାହା ବି XYZ। ତାକୁ ଏମିତି କହିଦେବି। ଦି ଜଣ ଭିତରେ ଶାଶୁ ଝଗଡ଼ା ହେଲେ ମୁଁ ଫେରାର, ମୁଁ ଯାଇ ବୁଲୁଥିବି, ଇଏ ସକାଳ ସନ୍ଧ୍ୟାବେଳେ ଝଗଡ଼ା ଲାଗୁଥିବ ବସିକି।
ଏ ମା, କଣ ଏଇ ଘଟଣା?
ସେ ମୋ ନାଁରେ ମାଙ୍କ ଆଗରେ କି ମାଙ୍କ ଆଗରେ ମୋ ନାଁରେ କହିକି, ତାପରେ ଯେତେବେଳେ ଆମେ ଶାଶୁ କଥା, ମା ପଚାରିବେ କି ତୁ ମୋ ବିଷୟରେ ଏମିତି କହୁଥିଲୁ କି? ମୁଁ କହିବି, ନା ତ ମା, ମୁଁ ମା ତମେ କିଛି ମୋ ବିଷୟରେ ଏମିତି କହୁଥିଲ? ନାଇଁ ତ। ତାହେଲେ କିଏ କହିଲେ? ନା ପୁଅ କହିଥିଲେ। ପୁଅଙ୍କୁ ଖୋଜା ହେଲା ବେଳକୁ ପୁଅ ଆଉ ନଥିବେ ସେଠି, ପୁଅ ତାଙ୍କର ଗାୟବ।
ତ ଏଇଟା କଣ ସବୁବେଳେ ସେମ୍ ଜିନିଷ ହୁଏ, ଆପଣ ଜାଣିପାରନ୍ତିନି?
ସେ ଯେବେ ବି ସିଏ ବହୁତ ଭଲ, କିନ୍ତୁ ବେଳେବେଳେ ଆସିଲେ ଟିକେ ଝଗଡ଼ା ଲଗେଇବାକୁ ତାଙ୍କୁ ଟିକେ ଭଲ ଲାଗେ।
ମାନେ ବହୁତ ବହୁତ ଭେରାଇଟିର ତାକୁ ଟ୍ରିକ୍ସ ପକେଇଲେ ଫସେଇ ଦିଏ।
ତାମାନେ ସେ ଭଲ ଅଭିନେତା।
ଆଜ୍ଞା।
ଆକ୍ଚୁଆଲି ମୋର ମାନେ 9 ବର୍ଷ ପରେ ମୋ ବେବି ହେଉଛି ମୋର ଅଷ୍ଟମ ସନ୍ତାନ। ମୋର 7 ଥର ମାନେ 8 ଥର ମିସକ୍ୟାରେଜ୍ ହେଲା ପରେ ମୁଁ ମୋ ପୁଅକୁ ପାଇପାରିଛି। ଆଉ ସେ 8 ବର୍ଷ ଭିତରେ ମାନେ ବହୁତ କଥା ଶୁଣିଛି। ମୁଁ ମଝିରେ ଏମିତି ମେଣ୍ଟାଲି ପ୍ରେସର ଥିଲି, ମୁଁ ଭାବିନଥିଲି ଯେ ମୁଁ କେବେ ମା ହେବି। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ତା ଭିତରେ ବହୁତ ଲୋକ ବହୁତ କଥା ବି କହିଛନ୍ତି। ଇଭେନ୍ ରିଲେଟିଭ୍ସ ମାନେ ବି ମୋତେ କହିଛନ୍ତି ବାହାଘରର ବର୍ଷେ ପରେ ଯେ ଆଉ ତୁ ମୋ ସାଙ୍ଗରେ ଆସ, ହସ୍ପିଟାଲ ଯିବା। ତ ମୁଁ ପଚାରିଲି କ'ଣ ପାଇଁ? ନା ଆଉ ନାଇଁ, ଯିବା ଦେଖେଇବା ଡକ୍ଟରକୁ ଯେ ତୋର କ'ଣ ପାଇଁ ହେଉନି ବେବି। ମୁଁ କହିଲି ମୋର କ'ଣ କିଛି ରୋଗ ହେଇଛି ନା କ'ଣ ଯେ ମୁଁ ଡକ୍ଟରଙ୍କୁ ଦେଖେଇବି? ନା, ଏଇଟା ହେଉଛି ସବୁଠୁ ବଡ଼ ରୋଗ, ମାନେ ବାହାଘର ବର୍ଷେ ଭିତରେ ଯଦି ଆପଣ କନସିଭ୍ ନ କଲେ ତ ସେଇଟା ହେଉଛି ଆପଣଙ୍କର ବହୁତ ବଡ଼ ରୋଗ। ତାପରେ ବି ମୁଁ ମାନେ ସେସବୁ କିଛି ଭୁଲିକି ଧୀରେ ଧୀରେ ଆଗକୁ ବଢ଼ିଲି। ମୋର ସବୁଥର କନସିଭ୍ ହେବ, 3 ମନ୍ଥ ଭିତରେ ମୋର ମିସକ୍ୟାରେଜ୍ ହେଇଯାଏ। ଲାଷ୍ଟ ଥରେ 6 ମନ୍ଥ ବି ହେଇଯାଇଥିଲା, ବଟ୍ ସେଇଟା ମୋର ଆବର୍ଟ ହେଇଗଲା, ଅଲରେଡ଼ି ବେବି ହେଇସାରିଥିଲା। ତାପରେ ଲୋକ ମୋତେ ବହୁତ କଥା କହିଲେ। କିଏ କହିଲା ତୁ IVF କର, କିଏ କହିଲେ ଟେଷ୍ଟ ଟ୍ୟୁବ୍ ବେବି କର, ଲାଷ୍ଟକୁ ମୋତେ କହିଲେ ତୁ ପିଲା ଆଡପ୍ଟ କରିକି ନେଇ ଆସ। ତ ମୁଁ କହିଲି କି ମୁଁ ଆଡପ୍ଟ କରିଦେବି ସତ, ହୁଏତ ମୋ ହଜବେଣ୍ଡ ଆକ୍ସେପ୍ଟ କରିବେ, ମୋ ଫ୍ୟାମିଲି ଆକ୍ସେପ୍ଟ କରିବ। କାଲି ସକାଳେ ଲୋକ ମୋତେ କହିବେ ହେ ତାର ଛୁଆ ହେଲାନି ଯେ ସେ ଗୋଟେ ପିଲାକୁ ଆଣିଛି ବୋଲି। ତାପରେ ମ୍ୟାଡ଼ାମ୍ ମୁଁ କନସିଭ୍ କଲି। ଯେବେ କନସିଭ୍ ହେଲା, ମାନେ ତାର 2 ମାସ ଭିତରେ ମୋ ପାପା ଚାଲିଗଲେ। ତ ସେତେବେଳେ ସମସ୍ତେ ମୋତେ କହିଲେ ଯେ ତୁ ବ୍ୟସ୍ତ ହନି, ଆଉ ତୋ ପାପା ହିଁ ତୋ କୋଳରେ ଜନ୍ମ ନେବେ, ଯେହେତୁ ସେ ତୋ ଦୁଃଖ ଦେଖିପାରିଲେନି, ସେ ଚାଲିଗଲେ।
ଓହୋ।
ଆଉ ସେ ତୋରି କୋଳରେ ହିଁ ଜନ୍ମ ହେବେ। ସେଇ 9 ମାସ ଭିତରେ ମୁଁ ମାନେ ପ୍ରତିଦିନ ମରି ମରିକା ବଞ୍ଚିଛି। ଟଏଲେଟ୍ ଯିବି ଡର ଲାଗିବ, ଶୋଇଥିବି ଫିର୍ ବି ଡର ଲାଗେ କାଳେ ଏଇଟା ବି ମିସକ୍ୟାରେଜ୍ ହେଇଯିବ। ଆଉ ଡକ୍ଟର କହିଲେ ଯେ ନାଇଁ, ତୋତେ କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବାକୁ ପଡ଼ିବ, କିଛି କାମ ନାହିଁ। ସେତିକି ସମୟ ଭିତରେ ବି ମାନେ BP high ରହିଲା। ଆଉ ବେବି 9 ମନ୍ଥ ଜାଗାରେ ମୋର ଡ୍ୟୁ ଡେଟ୍ ଏପ୍ରିଲ ଥିଲା, ମୋର ଫେବୃଆରୀରେ ବେବି ହେଲା। ବେବି ହେଲା ପରେ ବି ମାନେ ମୁଁ ମେଣ୍ଟାଲି ଏତେ ଅନଷ୍ଟେବଲ୍ ଥିଲି, ବେବି ପୁରା 1 ମନ୍ଥ ରହିଲା NICUରେ। ଆଉ ସେଇ ଟାଇମ୍ରେ ମାନେ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ମୁଁ ବିଲକୁଲ ଷ୍ଟ୍ରଙ୍ଗ ନଥିଲି, କାହିଁକିନା ମୁଁ ଭାବିନଥିଲି ଯେ ମୋ ବେବି ଘରକୁ ଆସିବ ବୋଲି। ତା ଭିତରେ ବି ମୋତେ ଗୋଟେ ମେଣ୍ଟାଲି ସପୋର୍ଟ ଦରକାର ଥିଲା। ସେତେବେଳେ ମୋ ମାମା ଆଉ ମୋ ଦି ଭାଇ ସବୁବେଳେ ସାଙ୍ଗରେ ଥିଲେ। ମୋ ଭାଇମାନେ କହିଲେ କି ଆଜି ପାପା ନାହାନ୍ତି ସିନା, କିନ୍ତୁ ମାନେ ଆମେ ଦି ଭାଇ ଅଛୁ ତୋ ସାଙ୍ଗରେ, ତୁ ବ୍ୟସ୍ତ ହନି, ସେ ବେବି ଭଲରେ ଆସିବ। ଫାଇନାଲି ଗୋଟେ ମାସ ପରେ ମୋ ବେବି ଘରକୁ ଆସିଲା, ଆଉ ଏବେ ତାକୁ 10 ମାସ ବି ହେଇଗଲାଣି। ଏବେ ମୁଁ ବହୁତ ଖୁସିରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।